ସୁପ୍ରଭାତ ପିଲାମାନେ, ଜିକେ ଆଣ୍ଡ କରେଣ୍ଟ ଆଫେୟାରର ନୂଆ ଭିଡ଼ିଓରେ ନୂଆ ସାତଟି ପ୍ରଶ୍ନ ସହ ମୁଁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନକୁ ଯିବା। Agra is situated on the bank of river dash. କେଉଁ ନଦୀ କୂଳରେ ଆଗ୍ରା ଅବସ୍ଥିତ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତର ପିଲାମାନେ, ଯମୁନା ନଦୀ କୂଳରେ। ଯମୁନା ନଦୀ କୂଳରେ ଆଗ୍ରା ଅବସ୍ଥିତ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଅଛି, Who is the CEO of Apple? ଆପଲ୍ର CEO କିଏ? ଆପଲ୍ ଆମେରିକା କମ୍ପାନୀ, ତାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତର ପିଲାମାନେ, ଟିମ୍ କୁକ୍। ତାଙ୍କର ପୁରା ନାଁ ଟିମୋଥି ଡୋନାଲ୍ଡ କୁକ୍। ତୃତୀୟ ପ୍ରଶ୍ନକୁ ଆସିବା। Which day is celebrated as World No Tobacco Day? ବିଶ୍ୱ ତମ୍ବାକୁ ବର୍ଜନ ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତର ହେଉଛି ପିଲାମାନେ, ମେ 31। ମେ 31 ହେଉଛି ବିଶ୍ୱ ତମ୍ବାକୁ ବର୍ଜନ ଦିବସ। ନେକ୍ସଟ ପ୍ରଶ୍ନକୁ ଆସିବା। Which state is largest in area basis? ଇଣ୍ଡିଆରେ କେଉଁ ଷ୍ଟେଟ୍ଟା ବୃହତ୍ତମ ରାଜ୍ୟ? ସଠିକ୍ ଉତ୍ତର ପିଲାମାନେ, ରାଜସ୍ଥାନ। ରାଜସ୍ଥାନ ଏରିଆ ବେସିସ୍ରେ ସବୁଠାରୁ ଆଗରେ, ଦେନ୍ ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which team got the first IPL trophy? ଯେଉଁ ପ୍ରଥମ ଆଇପିଏଲ୍ ଟ୍ରଫି ହୋଇଥିଲା cricketer Indian premier league 2008ରେ, କିଏ ତାର ବିଜେତା ଥିଲା? ସମୟ ଶେଷ ହୋଇଛି ବର୍ତ୍ତମାନ। ସଠିକ୍ ଆନ୍ସର୍ ରାଜସ୍ଥାନ ରୟାଲ୍ସ, ଆଉ ତାଙ୍କର କ୍ୟାପ୍ଟେନ୍, ଅଧିନାୟକ ଥିଲେ ସେନ୍ ୱାର୍ନ। ନେକ୍ସଟ ପ୍ରଶ୍ନକୁ ଯିବା। Who is the fearless animal in the world? ପୃଥିବୀରେ କିଏ ଭୟଶୂନ୍ୟ ଜୀବ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତର ପିଲାମାନେ ହେଉଛି ହନି ବାଜର। ହନି ବାଜର ହେଉଛି ଏମିତି ଏକ ଜୀବ, ସେ ଜୀବର ଚିତ୍ର ପିଲାମାନେ ତୁମେ ଦେଖିପାରୁଥିବ। ନେଟ୍ରେ ଟିକେ ଏକ୍ସଟ୍ରା ସର୍ଚ୍ଚ କରିବ, ହନି ବାଜର। ନେକ୍ସଟ ପ୍ରଶ୍ନକୁ ଆସିବା। Baby of horse is called as dash. ହର୍ସର ବେବିକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ପିଲାମାନେ, ଫୋଲ୍ କୁହାଯାଏ। ସାଧାରଣତଃ ବେବିକୁ ଫୋଲ୍ କୁହାଯାଏ। 1 ଇୟର୍ ପରେ ଯଦି ମେଲ୍ ଜଣାପଡ଼ିଲା, ଦେନ୍ ତାକୁ କୋଲ୍ଟ ବୋଲି କହୁଥିଲା ବେଳେ ଯଦି ଫିମେଲ୍ ଜଣାପଡ଼ିଲା ବେବିଟି, ତାକୁ ଫିଲି ବୋଲି କୁହାଯାଏ। ଇଏ ଥିଲା ତୁମମାନଙ୍କ ପାଇଁ ସାତ ଗୋଟି ଉପଯୋଗୀ ଜିକେ ଆଣ୍ଡ କରେଣ୍ଟ ଆଫେୟାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ସାତଟି ନୂଆ ପ୍ରଶ୍ନ ସହ। ପିଲାମାନେ, ଏଥିସହିତ ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏଯାଏଁ କରିନାହ, ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରିଦିଅ।